ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପରମ୍ପରା ଆଗରେ ହାର ମାନିଲା ପ୍ରଶାସନ, ରକ୍ତରଞ୍ଜିତ ହେଲା ଭବାନୀପାଟଣା ସହର। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଦଶହରା ମାସରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ନବକଳେବର କରାଯାଏ। ଏକ ମାଟି ନିର୍ମିତ ମୁଣ୍ଡ ମାଙ୍କର ସ୍ଥାପନ କରାଯାଏ ଏବଂ ତା ପରଠାରୁ ଆରମ୍ଭ ହୁଏ 16 ଦିନାତ୍ମକ ପୂଜାର୍ଚ୍ଚନା। 16 ଦିନ ଧରି ଦୁଇ ବେଳା ମନ୍ଦିରରେ ମାଙ୍କର ଚଣ୍ଡୀପାଠ, ହୋମ, ବଳି ଏବଂ ତନ୍ତ୍ର ପୂଜା ଅନୁଷ୍ଠିତ ହୁଏ। ମହାଷ୍ଟମୀର ମଧ୍ୟରାତ୍ରିରେ ମାଙ୍କର ପୀଠରେ ଅଷ୍ଟବଳି ଅର୍ପଣ କରାଯାଏ ଏବଂ ତା ପରେ ପରେ ମାଙ୍କର ବିଜୟ ପ୍ରତିମା ଛତର, ଛତ୍ରବାହକ, ମୁନସିନା ଏବଂ ଅନ୍ୟାନ୍ୟ ସେବାୟତମାନେ ବାହାର କରି ମନ୍ଦିରରୁ 3 କିଲୋମିଟର ଦୂରରେ ଥିବା ଫାଶୀ ଡଙ୍ଗର ତଳର ଜେନାଖାଲକୁ ନେଇଥାନ୍ତି ଏବଂ ଜେନାଖାଲରେ ସମ୍ପୂର୍ଣ୍ଣ ଗୋପନରେ ଗୁପ୍ତ ବିଧିରେ ତନ୍ତ୍ର ମତରେ ପୂଜାର୍ଚ୍ଚନା ଏବଂ ବଳି ଦିଆଯାଏ। ତା ପରେ ପରେ ମହାନବମୀର ସକାଳୁ ସକାଳୁ ମା ମାଣିକେଶ୍ୱରୀଙ୍କର ବିଜୟ ପ୍ରତିମା ଛତରକୁ ଛତ୍ରବାହକ, ମୁନସିନାମାନେ ଏବଂ ଅନ୍ୟାନ୍ୟ ସେବାୟତମାନେ ଧରି ଜେନାଖାଲରୁ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥାନ୍ତି।
ମାଁଙ୍କ ପ୍ରତୀକ ଛତର ନିଶାର୍ଦ୍ଧ ରାତ୍ରିରେ ଜେନାଖାଲରୁ ବାହାରି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଜେନାଖାଲରୁ ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା ଆସୁଥିବା ସମୟରେ ଜୟ ମାଁ ମାଣିକେଶ୍ବରି ଧ୍ୱନିରେ ପ୍ରକମ୍ପିତ ହୁଏ ସହର। ଘୁମୁରା ବାଦ୍ୟ, ଘଣ୍ଟୁଆ, ନାଗରା ବଜା, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କ ଆକର୍ଷଣୀୟ ଭାବରେ ଛତର ଯାତ୍ରାରେ ମାଙ୍କୁ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ।
ତନ୍ତ୍ର ପରମ୍ପରାର ଇଷ୍ଟଦେବୀ ହେଉଛନ୍ତି ମାଣିକେଶ୍ୱରୀ। ମାଣିକ୍ୟ ଅଞ୍ଚଳ ବା ମାଣିକ୍ୟଗଡ଼ର ଦେବୀ ହେଉଛନ୍ତି ମାଣିକେଶ୍ୱରୀ। ଏବଂ ଯେହେତୁ ମହାଷ୍ଟମୀ ମଧ୍ୟରାତ୍ରରେ ସନ୍ଧି ପୂଜା ପରେ ପରେ ମହାନବମୀର ପ୍ରାତଃ କାଳରେ ଜେନାଖାଲଠାରେ ତାଙ୍କର ଗୁପ୍ତ ପୂଜା ହୋଇଥାଏ ଏବଂ ଗୁପ୍ତ ପୂଜା ପରେ ପରେ ତାଙ୍କର ପ୍ରତୀକ ସ୍ୱରୂପ ଛତର ପ୍ରତ୍ୟାବର୍ତ୍ତନ କରେ ନିଜସ୍ୱ ମନ୍ଦିରକୁ, ଭବାନୀପାଟଣାର ସହରରେ ଥିବା ନାଗବଂଶ ରାଜପ୍ରାସାଦ ମଧ୍ୟର ମନ୍ଦିରକୁ। ତେଣୁ ସେଇ ମନ୍ଦିରର ଯାତ୍ରା ସମୟରେ, ଦେବୀଙ୍କର ପ୍ରତୀକ ସ୍ୱରୂପ ଛତରର ଯାତ୍ରା ସମୟରେ ଅଜସ୍ର ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୁଏ ଏବଂ ବିଶେଷ କରି ବଳି ଦେବାର ପରମ୍ପରା ଏ ଅଞ୍ଚଳରେ ବେଶୀ ପରିଦୃଷ୍ଟ ହୁଏ। ଯେହେତୁ ଏ ଅଞ୍ଚଳ ଆଦିମ କାଳରୁ ତନ୍ତ୍ର ପରମ୍ପରାର ସ୍ଥାନ ଥିଲା ଏବଂ ତନ୍ତ୍ର ପରମ୍ପରା ଅନୁଯାୟୀ ବଳି ବା ସମର୍ପଣ ଏକ ଗୁରୁତ୍ୱପୂର୍ଣ୍ଣ ବିଭବ। ସେହି ପରମ୍ପରାକୁ ଆଧାର କରି ବର୍ତ୍ତମାନ ସମୟରେ ମଧ୍ୟ ହଜାର ହଜାର ସଂଖ୍ୟାରେ ବଳି ଦିଆଯାଉଛି ଏବଂ ଲକ୍ଷ ଲକ୍ଷ ଭକ୍ତ ଦେବୀଙ୍କର ଦର୍ଶନ ନିମିତ୍ତ ଭବାନୀପାଟଣା ସହରକୁ ଆସିଛନ୍ତି ନିଜର ମାନସିକ ପୂରଣ ପାଇଁ।
दर्शन करने आ रहे हैं और हर साल यहाँ आते हैं तो अच्छा लगता है।
कितने साल है आ रहे हैं आप? कितने साल तक आ रहे हैं आप?
हो गया 5-6 साल से छतर के लिए ही आ रहे हैं। इतने भीड़ में भी एक अपना अलग शांति होता है, ज़्यादा तकलीफ नहीं होता, बहुत अच्छे से दर्शन हो जाता है, बहुत अच्छा लगता है, शांति मिलता है।
କଳାହାଣ୍ଡି ଜିଲ୍ଲା ଏବଂ ଅନ୍ୟାନ୍ୟ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟର ମାନସିକଧାରୀ ମାନେ ଦେବୀଙ୍କ ଛତର ଆସିବା ରାସ୍ତାରେ ଦୁଇ କଡ଼ରେ ପୂର୍ବରୁ ପ୍ରସ୍ତୁତ ହୋଇ ଶହ ଶହ ବୋଦା ବଳି ପକାଇଥିବା ବେଳେ ନିରୀହ ପଶୁପକ୍ଷୀ ରକ୍ତରେ ରକ୍ତରଞ୍ଜିତ ହୋଇଥିଲା ଭବାନୀପାଟଣା ସହର। ଲୋକଙ୍କ ଧର୍ମୀୟ ଭାବନା, ପରମ୍ପରା ଏବଂ ମାନସିକତା ଆଗରେ ପ୍ରଶାସନ ହାର ମାନିଛି। କଳାହାଣ୍ଡି ଜିଲ୍ଲାର ପଡ଼ୋଶୀ ରାଜ୍ୟରୁ ମଧ୍ୟ ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଜନସମାଗମ ଯୋଗୁଁ ଜିଲ୍ଲା ପୋଲିସ ପ୍ରଶାସନର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ହଁ, ଆଜି ଯେଉଁ ପବିତ୍ର ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଉପଲକ୍ଷେ ଆମର କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ 17 ଜଣ ଇନ୍ସପେକ୍ଟର, 35 ଜଣ ଏଏସ୍ଆଇ, 39 ଜଣ ସବ୍ ଇନ୍ସପେକ୍ଟର, 155 ଜଣ ହୋମଗାର୍ଡ଼, 100 କନଷ୍ଟେବଲ, 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଉ ଏହାକୁ ଶାନ୍ତି ଶୃଙ୍ଖଳା ତଥା ଶ୍ରଦ୍ଧାଳୁଙ୍କ ଇଚ୍ଛାରେ ଯେମିତି ପରିସମାପ୍ତି ଘଟିବ ଏହି ଯାତ୍ରାଟି, ସେଥିପାଇଁ ସବୁ ପ୍ରକାର ଯତ୍ନ ନିଆଯାଇଛି।
ପ୍ରତ୍ୟେକ ଟ୍ରାଫିକ ଛକରେ ସିସିଟିଭି କ୍ୟାମେରା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥିଲା। ଶେଷରେ ମା ମାଣିକେଶ୍ୱରୀ ମୁଖ୍ୟ ମନ୍ଦିରରେ ପହଞ୍ଚିବା ପରେ ଛତର ଯାତ୍ରା ସମାପନ ହୋଇଥିଲା। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।